ଚାନ୍ଦବାଲି ବ୍ଲକର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଖେରଙ୍ଗଠାରେ ଗତ ଡିସେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଓରିଏଣ୍ଟାଇସନ୍ ଟ୍ରେନିଂ ବା ଆଭିମୁଖ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇଅଛି। ଗତ 1 ଡିସେମ୍ବରରେ ବିଶ୍ୱ ଏଡ୍ସ ଦିବସ ପାଳନ ସହିତ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ତଥା ମେଡିକାଲ ଅଫିସର ଡକ୍ଟର ଇତିଶ୍ରୀ ଦାସ ଆଭିମୁଖ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଆଶା ଦିଦି ମୋନାଲିସା ହୋତା, ଚାରୁଲତା ରାଉତ, ବାସନ୍ତୀ ନାୟକ, କୁନିଲତା ସାହୁ ଏବଂ ନୟନା ସୁତାର, ପିଡିଏସ୍ ସନାତନ ନାୟକ, ଯୋଗ ପ୍ରଶିକ୍ଷକ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ିଥିଲା। ଡକ୍ଟର ଇତିଶ୍ରୀ ଦାସ ତାଲିମ ଦେବା ସମୟରେ ଖୁବ୍ ସୁନ୍ଦର ଭାବେ ବୁଝାଇଥିଲେ ଓ କହିଥିଲେ ଯେ ଆୟୁଷ ଚିକିତ୍ସା ଗୋଟିଏ ଏକକ ଚିକିତ୍ସା ପଦ୍ଧତି ନୁହେଁ, ଏହା ପାଞ୍ଚଟି ଚିକିତ୍ସା ପଦ୍ଧତିର ମିଳିତ ନାମ। ଏଥିରେ ସାମିଲ ହୋଇଥିବା ଚିକିତ୍ସା ପଦ୍ଧତି ଗୁଡ଼ିକ ହେଉଛି ଆୟୁର୍ବେଦ, ଯୋଗ ଓ ପ୍ରାକୃତିକ ଚିକିତ୍ସା, ୟୁନାନୀ ଚିକିତ୍ସା, ସିଦ୍ଧ ଚିକିତ୍ସା ଓ ହୋମିଓପାଥି ଚିକିତ୍ସା। ଏହି ପାଞ୍ଚଟି ଯାକ ଅଲଗା ଅଲଗା ଚିକିତ୍ସା ପଦ୍ଧତି, ମାତ୍ର ଏମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଦୃଷ୍ଟିରୁ ଏମାନଙ୍କୁ ଏକତ୍ର ବିଚାର କରାଯାଇଛି। ଏହି ପାଞ୍ଚଟି ଚିକିତ୍ସା ପଦ୍ଧତି ଆଜିର ସମାଜରେ ଜୀବନଶୈଳୀ ଜନିତ ଅଣସଂକ୍ରମଣ ରୋଗମାନଙ୍କର ପ୍ରାଦୁର୍ଭାବ ଅଧିକ ଏବଂ ଏହି ରୋଗଗୁଡ଼ିକ ନିମନ୍ତେ ଆୟୁଷ ଚିକିତ୍ସା ପଦ୍ଧତି ଅତ୍ୟନ୍ତ ଫଳପ୍ରଦ। ଏକ ଅଗ୍ରଣୀ ରାଜ୍ୟ ଭାବରେ 1956 ମସିହାରୁ ହୋମିଓପାଥି ଚିକିତ୍ସାକୁ ଏବଂ 1960 ମସିହାରୁ ଆୟୁର୍ବେଦ ଚିକିତ୍ସାକୁ ଆମ ରାଜ୍ୟରେ ସରକାରୀ ସ୍ୱୀକୃତି ମିଳିସାରିଛି କହିବା ପରେ ପରେ ପାଞ୍ଚ ଜଣ ଆଶା ଦିଦିଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରି ଉଦ୍ୟାନରେ ଥିବା 32ଟି ଆୟୁର୍ବେଦିକ ଔଷଧୀୟ ବୃକ୍ଷ ବିଷୟରେ ବୁଝାଇ ବୁଝାଇ କହିଥିଲେ। ତା ସହିତ ଆଶା ଦିଦିମାନଙ୍କୁ ଯୋଗ ପ୍ରଶିକ୍ଷକମାନଙ୍କ ଦ୍ୱାରା ମଧୁମେହ, ରକ୍ତଚାପ, ଗଳା ସମସ୍ୟା ଏବଂ ପେଟ ଗ୍ୟାସ୍ ପାଇଁ ଆବଶ୍ୟକତା ଥିବା 14ଟି ଆସନ ସହିତ ଛଅଟି ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ଓରିଏଣ୍ଟାଇସନ୍ ଟ୍ରେନିଂ ବା ଆଭିମୁଖ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆଶା ଦିଦିମାନଙ୍କୁ ପ୍ରମାଣପତ୍ର ସହିତ 3 ଦିନ ପାରିଶ୍ରମିକ ପ୍ରଦାନ କରାଯାଇ ଶେଷରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। Bureau report, the K News 10।